ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ବଡ଼ ସଫଳତା। ଜମ୍ମୁ କାଶ୍ମୀର ଗାନ୍ଦରବାଲ ଜିଲ୍ଲାରେ ଗୁଣ୍ଡରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ଗୁଣ୍ଡ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚିଥିବା ନେଇ ସୂଚନା ପାଇଥିଲେ ସୁରକ୍ଷାକର୍ମୀ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚଢ଼ାଉ କରିବା ପରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏହା ପୂର୍ବରୁ ବାନ୍ଦିପୋରା ଅଞ୍ଚଳରେ ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ସୁରକ୍ଷାକର୍ମୀ।
इनपुट पर सर्च की थी, इस दौरान फायरिंग हुई और एक मिलिटेंट मारा गया है। इसकी डेड बॉडी वगैरह रिट्रीव कर ली है और बाकी जो पॉसिबिलिटी एक की लग रही है, सर्च चल रहा है, अभी कुछ कहा नहीं जा सकता, बट फैमिलीज को इवैक्यूएट करके जब सर्च कंप्लीट होगा तो उसके ज़्यादा चांसेस नहीं है, कम चांसेस हैं, बट स्टिल हम सर्च करेंगे हाउस टू हाउस। चल रही है जो सर्च अभी, वो कंप्लीट होगी तो फिर पता।